ଜୟପୁର ସହରର +2 ବିଜ୍ଞାନର ଛାତ୍ରୀ ସ୍ମୃତି ଶ୍ରିୟା ପାତ୍ର। ଆଉ ମାତ୍ର ଗୋଟିଏ ବିଷୟର ପରୀକ୍ଷା ହେବାର ଥିଲା ତାଙ୍କର। ହେଲେ କରୋନା ପାଇଁ ପରୀକ୍ଷାକୁ ସ୍ଥଗିତ କରିଦେଲେ ସରକାର। ଏ ପରୀକ୍ଷା କେବେ ହେବ ତାହା ଜଣାନାହିଁ। ଆଗକୁ ଓଜେଇ ସହ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିଲେ ବି ମନରେ କିନ୍ତୁ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ। ଆଉ ଏ ହେଉଛନ୍ତି ବାଲେଶ୍ୱରର ନବମ ଶ୍ରେଣୀ ଛାତ୍ରୀ ବାଗ୍ମିତା ମହାପାତ୍ର। ଆଗକୁ କ୍ୟାରିୟର ଗୁରୁତ୍ୱପୂର୍ଣ୍ଣ ସୋପାନ ମାଟ୍ରିକ। ପାଠପଢ଼ାରେ ଏବେ ଯେଭଳି ବ୍ରେକ୍ ଲାଗିଛି, ଆଗକୁ ପ୍ରସ୍ତୁତି କିଭଳି ହେବ ତାକୁ ନେଇ ନାନା ଆଶଙ୍କା ଉପୁଜିଛି ତାଙ୍କ ମନରେ। କେବଳ ଏ ଛାତ୍ରୀ ନୁହନ୍ତି, ଏବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଲକ୍ଷ ଲକ୍ଷ ପିଲା ବି ଅନ୍ଧାର ଭିତରେ। ସେମାନଙ୍କ ପରୀକ୍ଷା ସରିଥିଲେ ବି ଖାତା ଦେଖା ବନ୍ଦ ରହିଛି।
ଗୋଟେ ପେପର ସରିଯାଇଥିଲେ ଆମେ ଟିକେ ଟେନସନ୍ ଫ୍ରି ଯାଇଥାନ୍ତୁ। ଏବେ ସେ ଗୋଟେ ପେପର ରହିଯାଇଛି ବୋଲି ଆମେ ଏଣ୍ଟ୍ରାନ୍ସ ପାଇଁ ପଢ଼ି ପାରୁଛୁ ନା ଆମେ ବାୟୋଲୋଜି ବି ଭଲସେ ପଢ଼ି ପାରୁଛୁ।
ଆମର କୋର୍ସ ଯଦି ଜଲ୍ଦି ଜଲ୍ଦି ସରିଯାଇଥାନ୍ତା ତ ସେଇଟା ସରିପାରିବନି କି ଆହୁରି ବହୁତ ଦିନ ଲାଗିବ କି ସେ କୋର୍ସ ଗୁଡ଼ାକ ସରିବା ପାଇଁ, କି ଯେତିକି ବି ଆମର ଯେଉଁ ପରୀକ୍ଷା ହୁଏ ସେପ୍ଟେମ୍ବରରେ, ତ ଯେତିକି ଆମ କୋର୍ସ ସାରିବା ପାଇଁ ଦେଇଥାଏ ଆମର ସରିପାରିବନି।
ଏବେ ରେଜଲ୍ଟ ଚିନ୍ତା ବି ଅଛି, କେବେ କ'ଣ ଲକଡାଉନ ଘୁଞ୍ଚିବ କିଛି ଗ୍ୟାରେଣ୍ଟି ନାହିଁ। ପୁଣି ଓଡ଼ିଆ ମିଡ଼ିୟମରେ ବି ତାଙ୍କ ସରିଯାଇଥିଲା, ଆଉ ତାଙ୍କର ଖାତା କେବେ ଚେକିଂ ହେଇକି ବାହାରିବ, ତାଙ୍କ ରେଜଲ୍ଟ ବାହାରିବ କେବେ, ଆଉ ସେଇ ଚିନ୍ତା ବି ଟିକେ ରହୁଛି।
ଏପଟେ ଲକଡାଉନକୁ ଦେଖି ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଆପ୍ଲିକେସନ ଜରିଆରେ ପିଲାଙ୍କୁ ଏବଂ ସେମାନଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପାଠ ପଢ଼ାଇବା ଲାଗି ପରାମର୍ଶ ଦିଆଯାଇଛି। ତେବେ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ କିମ୍ବା ବିଦ୍ୟୁତ୍ ନାହିଁ, ସେହି ଅଞ୍ଚଳର ପିଲା କରିବେ କ'ଣ? ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ସହ କେତେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଭ୍ୟସ୍ତ ଅଛନ୍ତି, ତାକୁ ନେଇ ନାନା ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଶିକ୍ଷକ ଯେଉଁମାନେ ଅନଲାଇନ୍ ଶିକ୍ଷାଦାନ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାଦାନ ଗ୍ରହଣ କରିବେ, ସେମାନେ ଦୁଇ ପକ୍ଷର ଲୋକ କେହି ତାଲିମ ପ୍ରାପ୍ତ ନୁହନ୍ତି। ଅନଲାଇନ୍ ଟିଚିଂରେ 100% ଉପକୃତ ହେଲା ଭଳି ମୋତେ ଲାଗୁନି, ତଥାପି କିଛିଟା ଉପକୃତ ହେବେ। ଧରନ୍ତୁ 70 ଭାଗ ଉପକୃତ ନିଶ୍ଚିତ ହେବେ।
ଏନେଇ ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଉତ୍ତର ନଥିବା ବେଳେ ପରୀକ୍ଷା ପରିଚାଳନା ଏବଂ ରେଜଲ୍ଟ ପ୍ରକାଶନ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ। ଏପ୍ରିଲ 30 ପରେ ମାଟ୍ରିକ ଖାତା ଦେଖା ଏବଂ ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ କରିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, କରୋନା ପାଇଁ ଘୋଷିତ ଛୁଟି ଅର୍ଥାତ୍ ଜୁନ୍ 17 ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଆବଶ୍ୟକ ଅଛି ଲକଡାଉନ୍, ସେଇଥିପାଇଁ ଛୁଟି କରାଯାଇଛି। ମୁଁ ସମର ଭ୍ୟାକେସନ୍ ଅଛି, ଛୁଟି ରହିବ। ଛୁଟି ଖୋଲି ସାରିଲା ପରେ ଆମେ ଯାହା ସବୁ ନିଷ୍ପତ୍ତି ନେବୁ। କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଆମର ଅନଲାଇନ୍ ଜରିଆରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେଲାଣି ଏବଂ ଯେଉଁଠି ଯେତିକି ସମ୍ଭବ ହେବ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରାଯିବ।
ସେପଟେ କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ଏପ୍ରିଲରୁ ଜୁନ୍ 3 ମାସର ଟ୍ୟୁସନ୍ ଫି କମାଇବା ବା ଫି ଦାଖଲ ତାରିଖ ଘୁଞ୍ଚାଇବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।